ପବିତ୍ର ଅକ୍ଷୟ ତୃତୀୟାରେ ପରଜଙ୍ଗ କୃଷକ ମୋର୍ଚ୍ଚାର ଅଖିମୁଠି ପାଳନ। ଆଜି ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା ପଞ୍ଚାୟତର କଟାବାହଳ ଗ୍ରାମରେ ଢେଙ୍କାନାଳ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ହଳ ଲଙ୍ଗଳ ଦ୍ୱାରା ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରାଗଲା। ଭାରତୀୟ ଜନତା ପାର୍ଟିର ରାଜ୍ୟ କୃଷକ ମୋର୍ଚ୍ଚା ମହେଶ୍ୱର ସାହୁଙ୍କ ଆହ୍ୱାନ ଏବଂ ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ନିର୍ଦ୍ଦେଶରେ ଅଖିମୁଠି ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏଥିରେ ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ କୁମାର ଗୋଛାୟତ ଉପସ୍ଥିତ ରହି ଅଖିମୁଠି ଆରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସହଦେବ ପୃଷ୍ଟି, ପରଜଙ୍ଗ ବ୍ଲକ ଆତ୍ମାର ସଭାପତି ଅଜୟ କୁମାର ସାହୁ ଉପସ୍ଥିତ ଥିଲେ। ବହୁ ଚାଷୀ ତଥା ପାଟରପଦା ପଞ୍ଚାୟତର ସରପଞ୍ଚ, ପରଜଙ୍ଗ ବ୍ଲକର 3 ନମ୍ବର ଜୋନ୍ ମଣ୍ଡଳ ସଭାପତି ସୁଧୀର ବିଶ୍ୱାଳ, ବିଜୟ କୁମାର ସାହୁ, ଗୌତମ ରାଉତ ଏବଂ ଅନେକ ଚାଷୀ ଉପସ୍ଥିତ ଥିଲେ।
ପରଜଙ୍ଗ ବ୍ଲକର କଟାବାହାଳ ଗ୍ରାମ ପଞ୍ଚାୟତ କଟାବାହାଳ ଗ୍ରାମରେ ଏଇ କୃଷକ ମୋର୍ଚ୍ଚା ତରଫରୁ ଅଖିମୁଠି କାର୍ଯ୍ୟକ୍ରମ ଆଜି ହେଲା, ଆଜି ଅନୁକୂଳ ହେଲା। ନିଶ୍ଚିନ୍ତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ନିଶ୍ଚିନ୍ତ ଭାବେ ଏଥର ଭଲ ଚାଷ ହେଉ, ସମସ୍ତଙ୍କର ସୁଖ ସମୃଦ୍ଧି ହେଉ, ଓଡ଼ିଆ ଲୋକଙ୍କର ସ୍ୱାଭିମାନ ବଞ୍ଚୁ। ସମସ୍ତେ ଯେଉଁ ସଂଘର୍ଷ କରିଛନ୍ତି, ସମସ୍ତଙ୍କ ଯେଉଁ ପରିଶ୍ରମକୁ ନିଶ୍ଚିନ୍ତ ଭାବେ ସଫଳ ପ୍ରଦାନ କରନ୍ତୁ। ମୁଁ ଭଗବାନଙ୍କ ପାଖରେ ଏ ଅକ୍ଷୟ ତୃତୀୟା ଅବସର ଅନୁରୋଧ କରୁଛି, ପ୍ରାର୍ଥନା କରୁଛି।
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ଆମର ପାଟରପଦା ପଞ୍ଚାୟତ କଟାଭାଳ ଗ୍ରାମରେ ଅଖିମୁଠି ଆରମ୍ଭ କଲୁ। ଏହି ଅବସରରେ ଇଏ ଥିଲା ଆମ ପ୍ରିୟ ନେତା ବିଭୂତି ଭାଇଙ୍କର ନିର୍ଦ୍ଦେଶ। ଆମର ମହେଶ୍ୱର ଭାଇ କୃଷକ ନେତା, ରାଜ୍ୟ ସଭାପତି ସେ ଥିଲେ, ଅଛନ୍ତି ବର୍ତ୍ତମାନ, ତାଙ୍କର ନିର୍ଦ୍ଦେଶରେ ହେଇଛି। ଏଠି ବିଭୂତି ଭାଇ ଆମକୁ ନିର୍ଦ୍ଦେଶ ଦେଇଥିଲେ ଅଖିମୁଠି ପାଳନ କରିବା ପାଇଁ। ତେଣୁ ତାଙ୍କ ନିର୍ଦ୍ଦେଶରେ ଆଜି ଆମର ଏଠି ଅଖିମୁଠି ଆରମ୍ଭ କଲୁ। ଏଠି ଆମ ନିର୍ବାଚନ ମଣ୍ଡଳୀର ବହୁତ ଚାଷୀ ନେତା ବି ଉପସ୍ଥିତ ଥିଲେ। ସେହି ଅବସରରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ ବର୍ଷ ଆମ ଓଡ଼ିଶାର ଚାଷୀ ଭଲ ଅମଳ କରନ୍ତୁ, ଭଲ ପାଆନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ଆଜି ଏକ ପବିତ୍ର ଦିନ। ଆଜି ପାଟରପଦା ଗ୍ରାମ ପଞ୍ଚାୟତର ଏଇ ଯେଉଁ କଟାବାହାଳ ଗ୍ରାମରେ ଆଜି ଆମର ଯେଉଁ ଅଖିମୁଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ଜିଲ୍ଲା ସଭାପତି ଏବଂ ମନମୋହନ ସାମଲ, ବିଶେଷ କରି ଏଠିକାର ନେତା, ମୋର ନେତା ଧର୍ମେନ୍ଦ୍ର ପ୍ରଧାନ, ରୁଦ୍ରନାରାୟଣ ପାଣି ଏବଂ ଧର୍ମେନ୍ଦ୍ର ଏବଂ ବିଭୂତି ପ୍ରଧାନଙ୍କର ଆହ୍ୱାନ କ୍ରମେ ଆଜି ମଧ୍ୟ ଏଇ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ଏଠି ସଫଳ ଭାବରେ ହେଲା। ମୁଁ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ମୋର ଭକ୍ତିପୂତ ନମସ୍କାର ଜଣାଉଛି ଏବଂ ସମସ୍ତଙ୍କ ତରଫରୁ ମୁଁ ପ୍ରଭୁଙ୍କ ପାଖରେ ଆଶିଷ ଭିକ୍ଷା କରୁଛି ଯେ ଆଗାମୀ ବର୍ଷ ଭଲ ଭାବରେ ବର୍ଷା ହେଉ ଏବଂ ସମସ୍ତ ଅଞ୍ଚଳ ଶସ୍ୟ ଶ୍ୟାମଳାରେ ଭରିପୂର୍ଣ୍ଣ ହେଉ। ମା ଲକ୍ଷ୍ମୀ ସମସ୍ତଙ୍କୁ ସହାୟ ହୁଅନ୍ତୁ। ସର୍ବୋପରି ଜଗନ୍ନାଥ ଆମ ସମସ୍ତଙ୍କୁ ଭଲ ଭାବରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ପରଜଙ୍ଗ ବ୍ଲକରୁ ଗୌତମ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।